ଜନତା ପାର୍ଟିର ସୁଶାସନ, ଭାରତୀୟ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେ ନୀତି ଆଦର୍ଶ ଏବଂ ନେତୃତ୍ୱ ରହିଛେ, ସେଥିରେ ଆଜି ସମସ୍ତ ଭାରତବାସୀ ଆସ୍ଥା ପ୍ରକଟ କରିକିରି ତାଙ୍କର ମତଦାନ ଦେଇଛନ୍। ଆଜି ପଶ୍ଚିମବଙ୍ଗର ଯେନ୍ ମମତା ବାନାର୍ଜୀର ଯେନ୍ ଦୁର୍ନୀତିଖୋର ସରକାର ଥିଲା, ସେ ସରକାରକେ ଆଜି ଉପାଡ଼ି ଫିକିଛନ୍ ଏବଂ ଏଇ ମତଦାନରେ ବିଶେଷ କରି ମହିଳାମାନେ ବହୁତ ପରିମାଣରେ ଆଗେଇ ଆସିକିରି ମତଦାନ କରିଛନ୍, ଯାହା ଫଳସ୍ୱରୂପ ଆଜି ପଶ୍ଚିମବଙ୍ଗରେ ଏତେ ବଡ଼ ବିଜୟ ଅନୁଷ୍ଠିତ ହେଇଛି ଏବଂ ସେଥିପାଇଁ ଆଜି ଆମେ କୁଚିଣ୍ଡାରେ ଆମେ ସେଥିର ବିଜୟ ଉତ୍ସବ ଆମେ ସମସ୍ତେ ମିଶିକିରି ପାଳନ କରୁଛୁ।
ଦେଖନ୍ତୁ, ଆଜି ଭାରତବର୍ଷ ସୁରକ୍ଷା ଲାଗି ଆଜି ଯେଉଁ ପାଞ୍ଚଟି ରାଜ୍ୟରେ ଗଣତନ୍ତ୍ରର ବଡ଼ ପର୍ବ ନିର୍ବାଚନ ପର୍ବରେ ଆଜି ଭାରତୀୟ ଜନତା ପାର୍ଟି ଆପଣଙ୍କର ପଶ୍ଚିମବଙ୍ଗାଲ ସମେତ ଆସାମ, ପୁଡୁଚେରୀ ଏ ଦୁଇଟି ଯାକ ନିର୍ବାଚନରେ ସଂଖ୍ୟାଗରିଷ୍ଠତା ଲାଭ କରି ଆଜି ବିଜୟ ହାସଲ କରିଛି। ଏହାର ମୁଖ୍ୟ ଜିନିଷ ହେଉଛି ଯେ ଭାରତର ଆପଣଙ୍କର ସୁରକ୍ଷା ପ୍ରତି ଯେଉଁଭଳିଆ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ପଶ୍ଚିମବଙ୍ଗାଳରେ, ଦେଶର ସୁରକ୍ଷା ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିର ବିଜୟ ସେ ଜାଗାରେ ନିଶ୍ଚିତ ଭାବରେ ଦରକାର ଥିଲା। ଆଜି ପଶ୍ଚିମବଙ୍ଗାଲବାସୀ 205ରୁ ଉର୍ଦ୍ଧ୍ୱ ସିଟ୍, ଏବେ ପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ ଚାଲିଛି, 205ରୁ ଅଧିକ ସିଟ୍ରେ ଭାରତୀୟ ଜନତା ପାର୍ଟିର ସରକାରକୁ ସେ ଜାଗାରେ ଦେଶର ସୁରକ୍ଷା ପାଇଁ ନିର୍ବାଚିତ କରିଥିବା ହେତୁ ପଶ୍ଚିମବଙ୍ଗାଲବାସୀ ସହିତ ଭାରତୀୟ ଜନତା ପାର୍ଟିର ଯେଉଁ ଆପଣଙ୍କର ପ୍ରତିଷ୍ଠାତା ସଭାପତି ଶ୍ୟାମାପ୍ରସାଦ ମୁଖାର୍ଜୀ ଯେଉଁଥିପାଇଁ ସେ ବଳିଦାନ ଦେଇଥିଲେ ଏ ଦଳ ପାଇଁ, ତାଙ୍କର ଜନ୍ମମାଟି ହେଉଛି ପଶ୍ଚିମବଙ୍ଗାଲ ଏବଂ ଆଜି ଭାରତୀୟ ଜନତା ପାର୍ଟି ସମର୍ପଣ ଆଜି ତାଙ୍କ ନିକଟରେ ଆଜି ସେ ରାଜ୍ୟ ସରକାର ଭାରତୀୟ ଜନତା ପାର୍ଟି ଆସିଥିବା ଦୃଷ୍ଟିକୋଣ।